କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀପତି ସାମଲ ଚଳିତ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନକୁ ନେଇ ଦେଖନ୍ତୁ ତାଙ୍କର ବାର୍ତ୍ତା କ'ଣ ରହିଛି।
ମୋ ନାଁ ଶ୍ରୀପତି ସାମଲ, ମୁଁ ଟାଙ୍ଗି ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳର ସଭାପତି।
ଆଚ୍ଛା, ନିର୍ବାଚନ ଆଉ ମାତ୍ର ବାକି ରହିଲା। ଆପଣଙ୍କ ଦଳ ବର୍ତ୍ତମାନ ସମସ୍ତେ ଆଉ ରାତି ପାଇଲେ ନିର୍ବାଚନର ଭାଗ୍ୟ ନିୟନ୍ତ୍ରଣ ଆଡ଼କୁ ଯିବେ। କ'ଣ କହିବେ ତାକୁ ନେଇକିରି?
ଆମ ଟାଙ୍ଗି ବ୍ଲକରେ 13 ଗୋଟି ପଞ୍ଚାୟତ, 13 ଗୋଟି ପଞ୍ଚାୟତରେ ଆମ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ମଧ୍ୟ ଲଢ଼ୁଛନ୍ତି। ତା ଭିତରେ ଆମ ବିଜୁ ଜନତା ଦଳର ଆଉ ବି କିଛି କର୍ମୀ ଲଢ଼ୁଛନ୍ତି, ମାନେ 2 3 ପ୍ରାର୍ଥୀ ଏମିତି ଲଢ଼ୁଛନ୍ତି। ମୁଁ ପ୍ରତିଷ୍ଠା ଦିବସରେ ଗୋଟେ କଥା କହିଥିଲି, ସବୁ କର୍ମୀମାନେ ଥିଲେ, ଆମର ନେତୃମଣ୍ଡଳୀ ଥିଲେ, ଯେ ଆମେ ଯେତେବେଳେ ସ୍ଥିର କରିବା ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ନବୀନ ବାବୁଙ୍କ ଦଳ, ସେ ନବୀନ ବାବୁଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ। ଆମ ଏଠି ଅଞ୍ଚଳରେ ପ୍ରଶାନ୍ତ ବେହେରା ଆମର ବିଧାୟକ, ଯିଏକି ଜଣେ ଶୃଙ୍ଖଳିତ, ସୁସଂଗଠିତ ଏବଂ କାର୍ଯ୍ୟକ୍ଷମ ବିଧାୟକ, ଯେ ସବୁ ସମୟରେ ଲୋକମାନଙ୍କ ପାଖରେ ଥାଆନ୍ତି। କିନ୍ତୁ ମୁଁ ଆମ 13 ଗୋଟି ପଞ୍ଚାୟତରେ ଦେଖିଲି ଯେ ଆମ ବିଜୁ ଜନତା ଦଳର 2 3 ପ୍ରାର୍ଥୀ ଲଢ଼ୁଛନ୍ତି। ଏଇ ଯେଉଁ ପ୍ରାର୍ଥୀରେ ସେମାନେ ଦଳୀୟ କର୍ମୀ, ସେମାନେ ବି ଦଳରେ କାମ କରିଛନ୍ତି। ଯେଉଁମାନେ ସମର୍ଥିତ ପ୍ରାର୍ଥୀ ଅଛନ୍ତି ତା ଦେହରେ ବି କିଛି ତ୍ରୁଟି ରହିଛି।
ଆପଣ ତ ସଭାପତି ଅଛନ୍ତି, ଦଳରେ 2 3 ପ୍ରାର୍ଥୀ ଯେତେବେଳେ ଲଢ଼ିବା କଥା ଆପଣ କହୁଛନ୍ତି, ଏ ବିଶୃଙ୍ଖଳା ପାଇଁ କ'ଣ ଆପଣ ଦାୟୀ ନୁହନ୍ତି?
ନା, ମୁଁ ଦାୟୀ ନୁହେଁ। ଯେତେବେଳେ ପ୍ରାର୍ଥୀ ଚୟନ ସବୁ ହେଲା, ସେ ପ୍ରାର୍ଥୀ ଚୟନରେ ସବୁ ଜାଗାରେ ମୋର ପରାମର୍ଶ ନିଆଯାଇନି। ତେଣୁ ଯଦି ନିଆଯାଇଥାନ୍ତା ମୁଁ ଭାବୁଛି ଭଲ ହୋଇଥାନ୍ତା। ଯେଉଁ ଯେଉଁ ଜାଗାରେ ନିଆଯାଇଛି ସେ ଜାଗାରେ ଶୃଙ୍ଖଳା ରହିଛି, ଯେଉଁ ଯେଉଁ ଜାଗାରେ ନିଆଯାଇ ନାହିଁ ସେଇ ଜାଗାରେ ବିଶୃଙ୍ଖଳିତ ହୋଇଛି।
ତେବେ ଆପଣ ଆଶା କ'ଣ ରଖିଛନ୍ତି, 13ଟା ପଞ୍ଚାୟତରୁ ବିଜୁ ଜନତା ଦଳ ସବୁଠି ଭଲ କରିବ ବୋଲି?
ନିଶ୍ଚିତ 13ଟା ପଞ୍ଚାୟତରେ ବିଜୁ ଜନତା ଦଳ ରେଜଲ୍ଟ କରିବ। କାହିଁକି ନା ଆମେ ସମସ୍ତେ ନବୀନ ବାବୁଙ୍କ ଲୋକ। ନବୀନ ପଟ୍ଟନାୟକର ଯେଉଁ ବିକାଶମୂଳକ କାର୍ଯ୍ୟ ଏବଂ ଯେଉଁ ସବୁ କାର୍ଯ୍ୟ ଯେଉଁ ମାନେ ଅନୁଦାନ ଅଛି, ଆଉ ଆମର ପ୍ରିୟ ପ୍ରଶାନ୍ତ ବେହେରା ମଧ୍ୟ ତାକୁ ସୁଚାରୁ ରୂପରେ ପରିଚାଳନା କରିଛନ୍ତି। ଆମେମାନେ ମଧ୍ୟ ତାଙ୍କୁ ସହଯୋଗ କରିଛୁ। ତେଣୁ ଯେଉଁମାନେ ଜିତିବେ ଆମ ବିଜୁ ଜନତା ଦଳରୁ ହିଁ ଜିତିବେ।
ଆଚ୍ଛା, ଏବେ ଗୁଜବ ଗୋଟେ ଉଠିଲା, ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ, ତାକୁ ନେଇ ବିରୋଧୀ ବହୁତ ଚର୍ଚ୍ଚା କଲେ। ମୁଖ୍ୟମନ୍ତ୍ରୀ ନିଜେ ଏବେ ସାମ୍ନାକୁ ଆସିକିରି ନିଜର ସୁସ୍ଥତା କଥା କହିଲେ। ଆପଣ କେମିତି ସେ ଘଟଣାକୁ ଦେଖୁଛନ୍ତି?
ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ କଥା ଯେଉଁ କହୁଛନ୍ତି ଆପଣ, ସେ ହେଉଛନ୍ତି ଆମ ବିଜୁ ଜନତା ଦଳର ମୁଖ୍ୟ, ଯିଏକି ଆମ ବିଜୁ ଜନତା ଦଳର ସରକାର, ବିଜୁ ଜନତା ଦଳର ଯେ ସ୍ରଷ୍ଟା ସେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁକରି ଏସବୁ ଯେଉଁ ଗୁଜବ ବିରୋଧୀ ଦଳଙ୍କ ପାଖରେ ହଲଚଲ ହୋଇଯାଇଛି ଆଜିର ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଚାଲିଛି।
ଆଚ୍ଛା, କୁହାଯାଉଛି କିଛି ପଞ୍ଚାୟତରେ ବ୍ୟକ୍ତିତ୍ୱ ବନାମ ଦଳ ଏଇଭଳି ହେଇ ଲଢ଼େଇ ଚାଲିଛି। ତେଣୁ ଆପଣ ଦଳ ଜିତିବ ନା ବ୍ୟକ୍ତିତ୍ୱ ଜିତିବ, ଆପଣ କ'ଣ ଆଶା ରଖିଛନ୍ତି?
ମୁଁ ବି ଏଇଟା କହିଥିଲି, ଆଉ ପୂର୍ବରୁ ଟିକେ କହିଛି ଯେ ପ୍ରତିଷ୍ଠା ଦିବସରେ ଟାଙ୍ଗି ହାଟ ପଡ଼ିଆରେ ମୁଁ ଏହା ସମସ୍ତଙ୍କ ଉପସ୍ଥିତିରେ କହିଥିଲି ଯେ ଉପଯୁକ୍ତ ପ୍ରାର୍ଥୀ ଜିତିବା ଦରକାର। ତେଣୁ ବିଜୁ ଜନତା ଦଳରେ ଉପଯୁକ୍ତ ପ୍ରାର୍ଥୀର ଅଭାବ ନାହାନ୍ତି, କାହିଁକିନା ସମସ୍ତେ ଜଣେ ଜଣେ ନବୀନ ବାବୁ, ସମସ୍ତେ ଜଣେ ଜଣେ ପ୍ରଶାନ୍ତ ବାବୁ।
ଯେଉଁଠି ବିଶୃଙ୍ଖଳା ହେଇଛି ସେଠି କିଏ ବିଧାୟକ ଦାୟୀ ନା ଦଳ ସଭାପତି ଦାୟୀ ନା କ'ଣ ପାଇଁ ଏମିତି ବିଶୃଙ୍ଖଳା କିଛି ଜାଗାରେ ହେଇଛି?
ଆମେ ବ୍ୟକ୍ତିଗତ ଭାବରେ କାହାର ଦୋଷ ଦେଇପାରିବା ନାହିଁ, କାହିଁକିନା ଗୋଟିଏ ହାତରେ ତାଳି ବାଜେନି। ତେଣୁକରି ଆମେ ଏଇଟା ଛାଡ଼ିଦେବା ଜନସାଧାରଣଙ୍କ ଉପରେ, ନବୀନ ବାବୁଙ୍କ ଆସ୍ଥା ଉପରେ, ନବୀନ ବାବୁଙ୍କ ଭରସା ଉପରେ, ଯେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଗରିବ ଦୁଃଖୀ ମଜୁରିଆ ଏମାନଙ୍କ ପାଖରେ ଅଛନ୍ତି, ସେ ନିଷ୍ପତ୍ତି ସେମାନେ ନେବେ। କିନ୍ତୁ ମୋର ଆଶା ନିଶ୍ଚିତ ଭାବରେ 13ଟି ପଞ୍ଚାୟତରେ ଆମର ନବୀନ ବାବୁ ଏବଂ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ସମସ୍ତେ ଜିତିବେ।
ସାର୍, ଆପଣଙ୍କ ପ୍ରଶ୍ନ ବର୍ତ୍ତମାନ ଯେ ଭୋଟର ଭାଇମାନଙ୍କ ପାଇଁ ଆମ ଅଞ୍ଚଳର କ'ଣ ମେସେଜ ଦେବେ?
ମୋର ଆମ ଟାଙ୍ଗି ବ୍ଲକର ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ ଯେ ସମସ୍ତେ ଶାନ୍ତି ଏବଂ ଶୃଙ୍ଖଳାରେ ନିଷ୍ପତ୍ତି ନିଅନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀଙ୍କୁ ଜିତାନ୍ତୁ, କଳି ଝଗଡ଼ା ନ କରନ୍ତୁ ଏବଂ ପଇସା ପତ୍ର ପ୍ରଲୋଭନରେ ବା କୌଣସି ପ୍ରରୋଚନାରେ ଭୋଟ ନ ଦିଅନ୍ତୁ। ଏବଂ ସମସ୍ତଙ୍କୁ ମୋର ଏଇ ଲାଷ୍ଟରେ ଅନୁରୋଧ ରହିବ ଯେ ନବୀନ ବାବୁ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଦିଅନ୍ତୁ, ଆମ ଦଳକୁ ଜିତାନ୍ତୁ। ଜୟ ଜଗନ୍ନାଥ।